ଚଳିତ ବର୍ଷ ଗଣେଶ ପୂଜା ଲାଗି ଜଟଣୀ ସହର ଚଳଚଞ୍ଚଳ। ପୁରା ସହରଟା ମେଳା ପଡ଼ିଆ ପାଲଟି ଯାଇଛି। ନାଇଜର ଛକରୁ କୁଦିଆରି ହାଟ ବଜାରରୁ ରେତଙ୍ଗ କଲୋନୀ, ବାଛୁରାରୁ ବାରିଛକ ସାହି ସବୁଆଡ଼େ ଉତ୍ସବର ମାହୋଲ। ପଞ୍ଚମ ଦିନରେ ପହଞ୍ଚିଥିବା ଏ ମହୋତ୍ସବରେ ଏବେ ଦିନରାତି ପ୍ରବଳ ଭିଡ଼। ମଣ୍ଡପମାନଙ୍କରେ ଆଧ୍ୟାତ୍ମିକ ପରିବେଶରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ମେଳା ପଡ଼ିଆମାନଙ୍କରେ ମନୋରଞ୍ଜନ ଲାଗି ଅଧିକ ଭିଡ଼ ଦେଖିବାକୁ ମିଳିଛି। ମେଳା ପଡ଼ିଆରେ ମହିଳା ଓ ଶିଶୁଙ୍କ ପ୍ରବଳ ଭିଡ଼। ସଞ୍ଜବେଳୁ ସହର ଏକ ଭିନ୍ନ ରୂପରେ ଦୃଶ୍ୟମାନ ହେଉଛି। ରଙ୍ଗୀନ ଆଲୋକମାଳାରେ ସବୁଆଡ଼େ ଝଲସି ଉଠୁଛି। ପୂଜା ମଣ୍ଡପରେ ରଙ୍ଗୀନ ଆଲୋକ ଭିତରେ ବିଗ୍ରହମାନେ ସୁନ୍ଦର ଦେଖାଯାଉଥିବା ବେଳେ ସବୁ ତୋରଣର ଆଖି ଝଲସିଲା ଭଳି ଲାଇଟ୍ ସହରର ରାଜରାସ୍ତାକୁ ଝଲମଲ କରୁଛି। ମଣ୍ଡପରେ ଯେତିକି ଶ୍ରଦ୍ଧାଳୁ, ମୀନା ବଜାରରେ ସେତିକି ଦର୍ଶକ। ସନ୍ଧ୍ୟାରେ ପାଲା ସାଙ୍ଗକୁ ରାତିରେ ଅପେରା ପ୍ରତିଯୋଗିତା ଚହଳ ଗହଳ ଚହଳ ବଢ଼ାଇଛି ଜଟଣୀକୁ। ଏବର୍ଷ ସବୁ ମଣ୍ଡପରେ ସାଜସଜ୍ଜା ଭିନ୍ନ ପ୍ରକାରର ହୋଇଛି। କେଉଁଠି ଗଜାନନ ଜଳାଶୟ ମଧ୍ୟରେ ପ୍ରତିଷ୍ଠା ହୋଇଛନ୍ତି ତ କେଉଁଠି ଚନ୍ଦ୍ରଯାନ ମଧ୍ୟରେ ମୃଣ୍ମୟୀ ମୂର୍ତ୍ତି ବସିଛନ୍ତି। ଏବର୍ଷ ପ୍ରାୟ ସବୁ ମଣ୍ଡପରେ ମୂର୍ତ୍ତି ବଡ଼ ଓ ଅଧିକ ସୁନ୍ଦର ରହିଛି। ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରୁ ଆରମ୍ଭ ହେଉଛି। ବିଭିନ୍ନ ପୂଜା ମଣ୍ଡପରେ ସ୍ୱାଗତ ସମ୍ବର୍ଦ୍ଧନା। ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ମଣ୍ଡପ ନିକଟରେ ଏଲ୍ଇଡି ଲାଇଟ୍ର ବାଘ, ଭାଲୁ, ବଣମଣିଷ, ପଶୁପକ୍ଷୀଙ୍କ ଆନିମେସନ୍ କାର୍ଟୁନ ପୂଜା ମହଲକୁ ସରସ ସୁନ୍ଦର କରୁଛି। କୁଦିଆରି ବଜାର, ସୁଜାତା, ଆନନ୍ଦ ପଡ଼ିଆ ଓ ଖୁଦୁପୁର ପଡ଼ିଆରେ ମୀନା ବଜାର ପଡ଼ିଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସିଟି।
ସମସ୍ତଙ୍କୁ ନମସ୍କାର। ମୁଁ ଆସିଛି ବାଙ୍କି ତାଳବସ୍ତରୁ। ମୁଁ ଜଟଣୀକି ପ୍ରାୟ 6ରୁ 7 ବର୍ଷ ହେଇଗଲାଣି ଆସୁଅଛି। ଏଠି ବେପାର ବି ଆମ ବେପାରକୁ ନେଇକି ବହୁତ ଭଲ ଅଛି। ରେସ୍ପନ୍ସ ବି ଭଲ ଅଛନ୍ତି, କଷ୍ଟମର ବି ଭଲ ଇଏ କରୁଛନ୍ତି ଆଉ ବହୁତ ଖୁସି ଅଛୁ। ଆଉ ଏଠିକାର ପରିବେଶ ଯାହା ଇଏ କରୁଛୁ, ବହୁତ ଭଲ ଏଠି ଅଛି। ବିଜନେସ୍ ବି ବହୁତ ଭଲ ରହୁଛି।
ଆଉ
ଖୁସି କ'ଣ, ଆଉ ଟିକେ ଯଦି କିଛି ଡେଭଲପ୍ ମାନେ ହେଇଥାନ୍ତା, ମାନେ କଷ୍ଟମର ଟିକେ ମାନେ ଆଡ଼ଭର୍ଟାଇଜ୍ ଫାଡ଼ଭର୍ଟାଇଜ୍ ଟିକେ ହେଇଥିଲେ, ଆଉ ଟିକେ କଷ୍ଟମର ଆସିଥିଲେ, ଆଉ ଟିକେ ବେପାର ଭଲ ହେଇଥାନ୍ତା ଆଉ।
ଏଇଟା ଓଡ଼ିଶା ପ୍ରସିଦ୍ଧ। ଆମେ ବହୁତ ଉତ୍ସାହିତ ଅଛୁ, ବହୁତ ଫୁଲ ବି ଅଛୁ, ବହୁତ ଖୁସି ଅଛୁ ଯେ ଆମ ସ୍ଥାନୀୟ ଖୁଦୁପୁର ପଡ଼ିଆରେ ମୀନା ବଜାର ପଡ଼ିଛି। ଆମେ ସମସ୍ତେ ଆସିଛୁ ଫ୍ୟାମିଲି ସହିତ ବୁଲିବା ପାଇଁ, ଉପଭୋଗ ବି କରୁଛୁ। ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ହଁ, ଆଉ ପିଲାମାନେ, ଛୋଟ ଛୋଟ ପିଲାମାନେ ବି ଉପଭୋଗ କରୁଛନ୍ତି। ଖୁସି ଅଛୁ।
ଆଉ କ'ଣ କ'ଣ ଏଠି ପଡ଼ିଛି ମୀନା ବଜାରରେ? କ'ଣ କ'ଣ ସବୁ ବ୍ୟବସ୍ଥା ଅଛି? କ'ଣ କ'ଣ ପଡ଼ିଛି ଆଉ କ'ଣ ହେଇଥିଲେ ଭଲ ହେଇଥାନ୍ତା?
ଭଲ ବ୍ୟବସ୍ଥା ଅଛି। ଯେହେତୁ ଗୋଟିଏ ଜାଗାରେ ତିନିଟି ଜାଗାରେ ମୀନା ବଜାର ପଡ଼ିଛି, ଲୋକମାନେ ଡିଭାଇଡ଼େଡ଼ ହେଇଯାଇଛନ୍ତି। ସେ ଗହଳି ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, ଟିକେ କମିଯାଇଛି ଆଉ।
ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ କ'ଣ ସୁବିଧା ଆଶା କରୁଛନ୍ତି?
ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତ ପ୍ରକାର ଯାହା ପ୍ରଶାସନ ତାର କର୍ତ୍ତବ୍ୟ କରିବା କଥା କରିଛି। ହଁ, ଆଉ ସୁରକ୍ଷା ବ୍ୟବସ୍ଥା ଦେଇଛି, ପାଣି ବ୍ୟବସ୍ଥା କରିଛି, ଆଉ ଯାତାୟାତ ବ୍ୟବସ୍ଥା କରିଛି। ସମସ୍ତେ ଖୁସି ଅଛୁ।